ବାହାଘର ପରେ ପ୍ରଥମ ଦୀପାବଳି ପାଳନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତ ଆପଣମାନେ ଜାଣିଥିବେ, ମନୋଜ ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତାହେଲେ ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ସେ ଡିଭୋର୍ସ ଦେଲା ପରେ ଦ୍ୱିତୀୟ ସ୍ତ୍ରୀ ଭାବରେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ ମିଶ୍ର। ତ ବାହାଘରଟି କୋର୍ଟ ମ୍ୟାରେଜ ରୂପରେ ହୋଇଥିଲା ଆଉ ବାହାଘର ପରେ ଏବେ ଶାଶୁ ଘରେ ଅଛନ୍ତି ମମତା ନନ୍ଦ। ତ ବାହାଘର ପରେ ପ୍ରଥମ ଦୀପାବଳି ଏକାଠି ମିଶି ପାଳନ କରିଥିବାର ନଜର ଆସିଥିଲେ ମମତା ଓ ମନୋଜ। ଦୁହେଁ ଏହି ଦୀପାବଳିରେ ବହୁତ ମଜାମସ୍ତି କରିଥିବାର ଦେଖାଦେଇଥିଲେ। ବାଣ ଫୁଟାଇବା ସହିତ ଶାଶୁଘର ଲୋକଙ୍କ ସହିତ ବହୁତ ସାରା ମଜାମସ୍ତି, ହସ ଖୁସି କରିଥିବାର ଦେଖା ଦେଇଥିଲେ ଓଡ଼ିଆ ଅଭିନେତ୍ରୀ ମମତା। ତ ମମତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମମତା ନନ୍ଦ ଓ ମନୋଜ ମିଶ୍ର ଗତ କିଛି ଦିନ ହେବ ଏକାଠି ସବୁ ଜାଗାରେ ଦେଖିବାକୁ ମିଳୁଥିଲେ। 2019ରୁ 2024 ମସିହା ପର୍ଯ୍ୟନ୍ତ ଦୁହେଁ ଏକାଠି ରହୁଥିବା କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଥିଲା। ତାହେଲେ ମନୋଜ ମିଶ୍ରଙ୍କୁ ସେବା କରି ତାଙ୍କୁ ଦ୍ୱିତୀୟ ଜୀବନ ଦେଇଥିବା କଥା ମନୋଜ ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଏହି କାରଣରୁ ମମତା ନନ୍ଦଙ୍କୁ ସେ ବିବାହ କରିଛନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର। ତାହେଲେ ମନୋଜଙ୍କର ପ୍ରଥମ ସ୍ତ୍ରୀ ଥିଲେ ମାନା, ଆଉ ପ୍ରଥମ ସ୍ତ୍ରୀଙ୍କ ଠାରୁ ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ତାହେଲେ ତାଙ୍କ ଝିଅଙ୍କୁ ସେ ବହୁତ ଅଧିକ ଭଲ ପାଆନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର। ତାହେଲେ ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ବହୁତ ଅଧିକା ରହିଛି ଆଉ ଏହି କାରଣରୁ ଦୁହେଁ ସବୁ ଜାଗାରେ ଏକାଠି ଦେଖିବାକୁ ମିଳୁଛନ୍ତି। ଆଗାମୀ ଦିନମାନଙ୍କରେ ଦୁହିଁଙ୍କୁ ନେଇ ଗୋଟିଏ ଓଡ଼ିଆ ସିନେମା ରିଲିଜ୍ ହେବା ବା ତିଆରି ହେବ ବୋଲି ଶୁଣିବାକୁ ବି ମଧ୍ୟ ମିଳୁଛି। ତ ଏହା ପୂର୍ବରୁ ମନୋଜ ମିଶ୍ର ବଲିଉଡ଼ରେ କାମ କରୁଥିଲେ। ତ ବଲିଉଡ଼ରେ ପ୍ରାୟ 5ରୁ 7 ବର୍ଷ ଧରି କାମ କରିଥିଲେ ମନୋଜ ମିଶ୍ର। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି ମନୋଜ ମିଶ୍ର।